ଚାଷରୁ ହେଉଛି ଭଲ ରୋଜଗାର। ଲାଲ ଟହଟହ ତରଭୁଜ ଖାଇ ଲୋକେ ତାତିରୁ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ଚାଷୀଙ୍କର ହେଉଛି ରୋଜଗାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ତରଭୁଜ ରାଜ୍ୟ ବାହାରକୁ କରାଯାଉଛି ରପ୍ତାନୀ। ଏଠାରେ କେହି କେହି ଚାଷୀ ଜମିରେ ମୁଗ ବିରି ନାମକୁ ମାତ୍ର ବୁଣି ସ୍ୱଳ୍ପ ପରିମାଣର ଅର୍ଥ ରୋଜଗାର କରିଥାନ୍ତି। ଏବେ ଖରାଦିନେ ତରଭୁଜର ଚାହିଦା ବଢୁଥିବା ବେଳେ ତରଭୁଜ ଚାଷକୁ ଦେଇଛନ୍ତି ପ୍ରାଧାନ୍ୟ। ଟାଙ୍ଗୀ ବ୍ଲକରେ 500 ଏକର ଜମିରେ ତରଭୁଜ ଚାଷ ହୋଇଛି। ଚାଷୀମାନେ ପ୍ରତି ଏକର ଚାଷ ଜମିରୁ ଲକ୍ଷାଧିକ ଟଙ୍କା କରୁଛନ୍ତି ରୋଜଗାର।
ଭୁଜ ତ ଭାଇନା ଏବେ ଚାଲିଛି, ରେଟ୍ ଚାଲିଛି ଏବେ ଆମର ମାର୍କେଟରେ 20 ଟଙ୍କା ରେଟ୍ ଚାଲିଛି। ବଡ଼ ସାଇଜ୍ ଭୁଜ 15 ଟଙ୍କା ବିକୁଛୁ। ଚିତ୍ରା ଭୁଜ ଗୋଟେ ଅଛି, ବିକୁଛୁ 15 ଟଙ୍କା। ଆଉ ଗୋଟେ ଶିଳପୁଆ ଭୁଜ ଅଛି, ଯାହାକି ବିକୁଛୁ ଆମେ ସେଇଟା ବି 13 ଟଙ୍କା, 12 ଟଙ୍କା, ଏମିତିକା ରେଟ୍ ସବୁ ଅଛି।
ଆମର 3 ମାଣେ କରିଥିଲୁ। 3 ମାଣେରୁ 3ଟା ଗାଡ଼ି ଯାଇଛି ପିକଅପ୍। ଲାଭ ମୂଳ ଉଠିକି ଲାଭ 10,000 ଖଣ୍ଡେ ହେଇଛି। ଆଉ ମାଲ ସବୁ ଯାଉଛି ଆମର ଗଞ୍ଜାମ ପଟକୁ, ଆଉ ଏପଟ କଟକ କାଠଯୋଡ଼ି ଯାଉଛି।
ଟାଙ୍ଗୀ ବ୍ଲକର ପାରିଓରଡ଼, କୁହୁଡ଼ି, ରତନପୁର ଆଦି ଅଞ୍ଚଳରେ ଚଳିତ ବର୍ଷ ହୋଇଛି ତରଭୁଜ ଚାଷ। ଧାନ ଚାଷ ପରେ ଜମିକୁ ହଳ କରି ଖରା ଖାଇବା ପାଇଁ କିଛି ଦିନ ଛାଡ଼ିଥିଲା ଚାଷୀ। ପରେ ମାଟିକୁ ଭଲ ଭାବେ ଗୁଣ୍ଡ କରି ଶୁଖିଲା ଗୋବର ସହ ଗାଈ ଖତ ଦେଇ ମନ୍ଦା ପ୍ରସ୍ତୁତ କରିଥିଲା। ପ୍ରତି ମନ୍ଦାରେ 4ରୁ 5 ତରଭୁଜ ମଞ୍ଜିକୁ ଲଗାଇଥାଏ ଚାଷୀ। ମନ୍ଦା ଉପରେ ପାଳ ଘୋଡ଼ାଇବା ସହ ପାଣି ସିଞ୍ଚନ କରାଯାଏ। 2 ମାସ ପରେ ଲତାରେ ଫୁଲ ଆସିବା ସହ 3 ମାସରେ ତରଭୁଜ ବିକ୍ରି ଯୋଗ୍ୟ ହୋଇଥାଏ। ଏବେ ଚାଷ ଜମିରେ ତରଭୁଜ ସବୁ ପାକଳ ହୋଇଥିବାରୁ ତରଭୁଜ କିଣିବା ପାଇଁ ଜିଲ୍ଲା ବାହାରୁ ଚାଷୀମାନେ ଭିଡ଼ ଜମାଉଛନ୍ତି। ଆଉ ସ୍ୱାଦିଷ୍ଟ ତରଭୁଜ ଖାଇ ବାଟୋଇ ମଧ୍ୟ ବେଶ୍ ଖୁସି।
ଆମର ଯେଉଁ ପାରିଓରଡ଼ ଯେଉଁ ଭୁଜ କରି ଚାଷୀମାନେ ଚାଷ ଭଲ ହେଇଛି, ଭୁଜ ବି ଭଲ ଅଛି, ଚାହିଦା ବି ଅଛି ଭୁଜର। ଆମର ବି ବେପାର ହେବାକୁ ଯାଉଛି, ଭୁବନେଶ୍ୱର ଯାଉଛି, ବାଲେଶ୍ୱର ଯାଉଛି, କଟକ ଯାଉଛି, ପାରାଦ୍ୱୀପ ବି ଯାଉଛି।
ଏ ବର୍ଷ ସେମାନେ କଣ୍ଟିନ୍ୟୁଅସଲି ଯେତେବେଳେ ଇନକ୍ରିଜ୍ କରେଇକିରି ଏ ବର୍ଷ ପ୍ରାୟ 500 ଏକର ଉପରେ କରିଛନ୍ତି ଏବଂ ତା ଦେହରୁ ଆମେ ଲକ୍ଷ୍ୟ କରୁଛୁ, ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ ପଚାରିଛୁ, ତା ଦେହରୁ ସେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଭୁବନେଶ୍ୱରକୁ ପ୍ରାୟ ସପ୍ଲାଏ କରୁଛନ୍ତି। ସଏଲ୍ ଟେଷ୍ଟିଂ କରି ତରଭୁଜ ପାଇଁ ଯେଉଁ ଟାଇପ୍ର ମାଟିର ଆବଶ୍ୟକତା ଅଛି, ସାର କେମିତି ଦେବେ, ତା ପାଇଁ ମଧ୍ୟ ପ୍ରୋଗ୍ରାମ୍ ଆମେ ଆର ବର୍ଷ ପାଇଁ ଚେଷ୍ଟା କରିବୁ, ସରକାରଙ୍କୁ ପ୍ରପୋଜାଲ୍ ଦେବା ପାଇଁ, ହର୍ଟିକଲଚର ଡିପାର୍ଟମେଣ୍ଟକୁ ପ୍ରପୋଜାଲ୍ ଦେବା ପାଇଁ।
ଯେତିକି ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଉଛି, ସେହି ଅନୁପାତରେ ଲୋକେ ତରଭୁଜ ପ୍ରତି ଦେଖାଉଛନ୍ତି ଆଗ୍ରହ। ସେହି ଆଗ୍ରହ ଦେଖି ଟାଙ୍ଗୀ ଅଞ୍ଚଳ ଚାଷୀମାନେ ତରଭୁଜ ବିକି ବେଶ ଦୁଇ ପଇସା ଲାଭ କରୁଛନ୍ତି। ସେମାନେ ଧାନ ଚାଷ ପରିବର୍ତ୍ତେ ତରଭୁଜକୁ ଦେଇଛନ୍ତି ଅଗ୍ରାଧିକାର, ଯେଉଁଥିପାଇଁ ସେମାନେ ବର୍ଷକର ଆୟ କରୁଛନ୍ତି ଏହି ତରଭୁଜ ଚାଷରୁ। ଟାଙ୍ଗୀରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।